ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଦ, ଗଞ୍ଜେଇ, ସିଗାରେଟ, ଗୁଟଖା ଆଦି ମାଦକ ଦ୍ରବ୍ୟ ବନ୍ଦ କରିବା ପାଇଁ ସଂକଳ୍ପ ନେବା ସହିତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବିପତ୍ର ଦେଇଥିଲେ। ଦିନକୁ ଦିନ ଖଇରା ବ୍ଲକରେ ବିଭିନ୍ନ ସ୍ଥାନରେ ଖୋଲମଖୋଲା ନିଶାଦ୍ରବ୍ୟ କାରବାର ଚାଲୁଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ସହିତ ବହୁତ ଅସାମାଜିକ କାର୍ଯ୍ୟକଳାପ ଦେଖିବାକୁ ମିଳୁଛି। ସମାଜସେବୀ ପ୍ରଦୀପ କୁମାର ଶନିବିଗ୍ରହଙ୍କ ନେତୃତ୍ୱରେ ଖଇରା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ଲାକାର୍ଡ ଧରି ଖଇରା କଲେଜ ନିକଟରୁ ଶୋଭାଯାତ୍ରା ବାହାର କରି ଥାନାଧିକାରିଣୀ ଲୋପାମୁଦ୍ରା ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଗରୁ ଦୁଇଥର ଦାବିପତ୍ର ଦିଆଯାଇଥିଲେ ହେଁ କିଛି ସୁଫଳ ନ ମିଳିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଏହାକୁ ବନ୍ଦ ନ କଲେ ରାସ୍ତା ରୋକ ଭଳି ଘଟଣା ବି ଘଟିବ ବୋଲି ଚେତାବନୀ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କର ଏଭଳି ଅଭିନବ ଦାବି ପ୍ରଥମ ଥର ପାଇଁ ଖଇରା ବ୍ଲକର ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।